ଆଫଗାନ କବଜା ପରେ ଏବେ ଜାତିସଂଘରେ ଉଦବୋଧନ ଦେବାକୁ ତାଲିବାନର ସ୍ବପ୍ନ। ଜାତିସଂଘରେ ପ୍ରତିନିଧିତ୍ୱ ଚାହୁଁଛି ତାଲିବାନ। ଏନେଇ ଆଫଗାନିସ୍ତାନର ବୈଦେଶିକ ମନ୍ତ୍ରୀ ଅମୀର ଖାନ ମୁଟାକି ଜାତିସଂଘ ମହାସଚିବଙ୍କୁ ପତ୍ର ଲେଖିଛନ୍ତି। ବର୍ତ୍ତମାନ ଆଫଗାନ ପକ୍ଷରୁ ଗୁଲାମ ଇଶାକଜାଇ ଜାତିସଂଘର ପ୍ରତିନିଧିତ୍ୱ କରୁଛନ୍ତି। ତାଲିବାନ ପତ୍ର ଲେଖି ଜଣାଇଛି, ଇସାକଜାଇ ଆଉ ଆଫଗାନିସ୍ତାନର ପ୍ରତିନିଧି ନୁହନ୍ତି, କାରଣ ଅଶରଫ ଘନି ଆଉ ଆଫଗାନିସ୍ତାନର ରାଷ୍ଟ୍ରପତି ନୁହନ୍ତି। ତେଣୁ ଇସାକଜାଇଙ୍କ ବଦଳରେ ତାଲିବାନ ମହମ୍ମଦ ସୁହେଲ ସାହିନଙ୍କୁ ଜାତିସଂଘ ପଠାଇବାକୁ ଚାହୁଁଛି। ସେପଟେ ତାଲିବାନର ଆଫଗାନିସ୍ତାନ ଦଖଲ ପରେ ବି ଇସାକଜାଇ ଆଫଗାନିସ୍ତାନର ପ୍ରତିନିଧି ଭାବେ କାର୍ଯ୍ୟ କରିଆସୁଛନ୍ତି। ଗତ ସପ୍ତାହରେ ଜାତିସଂଘ ମହାସଚିବଙ୍କୁ ଚିଠି ଲେଖି ଚଳିତ ସାଧାରଣ ପରିଷଦ ବୈଠକରେ ଯୋଗ ଦେବାକୁ ଥିବା ଅଧିକାରୀଙ୍କ ତାଲିକା ଦେଇଥିଲେ, ଯେଉଁଥିରେ ସେ ନିଜକୁ ପ୍ରତିନିଧି ଦଳର ମୁଖ୍ୟ ବୋଲି ଉଲ୍ଲେଖ କରିଥିଲେ। ଏବେ ତାଲିବାନର ପତ୍ର ପରେ କୂଟନୈତିକ ଯୁଦ୍ଧ ଆରମ୍ଭ ହୋଇପାରେ। ଉଭୟ ପକ୍ଷର ଅନୁରୋଧ ଉପରେ ବିଚାର କରିବ ଜାତିସଂଘର କ୍ରିଡେନ୍ସିଆଲ କମିଟି। ଅଧିକ ଆଲୋଚନା କରିବା ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ବ୍ରିଗେଡିୟର ଗିରିଜା ପ୍ରସାଦ ପାଣିଗ୍ରାହୀ ଯୋଡ଼ି ହେଉଛନ୍ତି। ବ୍ରିଗେଡିୟର ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ବର୍ତ୍ତମାନ ଇଏ ଜାତିସଂଘରେ ଯେଉଁ ପ୍ରତିନିଧିତ୍ୱ କରିବାକୁ ତାଲିବାନ ଇଚ୍ଛା ପ୍ରକାଶ କରିଛି, ଏନେଇ ଚିଠି ବି ଲେଖାଯାଇଛି। କଣ ଆଶା କରାଯାଇପାରେ? ଗୋଟେ ପ୍ରକାରର କୂଟନୈତିକ ଚାଲ ଇଏ ତାଲିବାନୀ ମାନଙ୍କର, ଇଏ ଆଶା ବର୍ତ୍ତମାନ କରାଯାଇପାରେ କି, ବ୍ରିଗେଡିୟର ପାଣିଗ୍ରାହୀ?
ଦେଖନ୍ତୁ, ଗୋଟେ ପ୍ରବାଦ ଅଛି ଓଡିଆରେ କି "जान ना पहचान, मैं तेरा मेहमान"। ଏଥିଯାଏ କୌଣସି କଣ୍ଟ୍ରି ଆକୁ ରିକଗ୍ନାଇଜ କରିନି ତାଲିବାନ ଗଭର୍ଣ୍ଣମେଣ୍ଟକୁ। ବର୍ତ୍ତମାନ ଯାଏ ତାଲିବାନ ଗଭର୍ଣ୍ଣମେଣ୍ଟ ଏଯାଏ ଓଥ୍ ଟେକିଂ ସେରେମନି ବି କମ୍ପ୍ଲିଟ କରିନି। ସୋ ଦେୟାରଫୋର ଦେଖିବେ ଯଦି ଲିଗାଲି ବର୍ତ୍ତମାନ କୌଣସି ରାଜତ୍ୱ ନାହିଁ ତା ଆଫଗାନିସ୍ତାନରେ। ନା ବର୍ତ୍ତମାନ ରିସେଣ୍ଟଲି କଣ କରିଛନ୍ତି ନା, ଫରେନ୍ ମିନିଷ୍ଟର ତାଲିବାନର ଯିଏକି ଆପଏଣ୍ଟେଡ ହେଇଛନ୍ତି ଅମୀର ଖାନ ମୁତାକି, ସିଏ ଗୋଟେ ଲେଟର ଲେଖିଲେ ଯେ ୟୁଏନ ଜେନେରାଲ ସେକ୍ରେଟାରୀ ଆଣ୍ଟୋନିଓ ଗୁଟେରେସକୁ ଯେ ଆମର ଆକୁ ଚେଞ୍ଜ କରନ୍ତୁ ଆଉ ତାକୁ ଚେଞ୍ଜ କରିକି ସୁହାଇଲ ସାହିନକୁ କରନ୍ତୁ, ତାଙ୍କର ଯୋଉ ପରମାନେଣ୍ଟ ଥିଲେ ଗୁଲାମ ଇସାକଜାଇ, ତାକୁ ବଦଳି କରନ୍ତୁ। କିନ୍ତୁ ବର୍ତ୍ତମାନ ୟୁଏନ କୌଣସି ଡିସିଜନ ନେଇପାରିବ ନାହିଁ, ଯେହେତୁ ବର୍ତ୍ତମାନ ଯାଏ କୌଣସି କଣ୍ଟ୍ରି ବା ୟୁଏନ ତାକୁ ରିକଗ୍ନାଇଜ କରିନି ସେ ଗଭର୍ଣ୍ଣମେଣ୍ଟକୁ। ଆଉ ତାକୁ ରିକଗ୍ନାଇଜ କରିବାକୁ ହେଲେ ସେମାନେ ତାଙ୍କୁ ପଠେଇବାକୁ ପଡିବ କି ତାଙ୍କର ଗୋଟେ କମିଟି ଅଛି, ତାଙ୍କର କ୍ରେଡେନ୍ସିଆଲ, ଯୋଉଟା ଆପଣ କହିଲେ ଏବେ ନା କ୍ରେଡେନ୍ସିଆଲ କମିଟି, ସେ କ୍ରେଡେନ୍ସିଆଲ କମିଟିରେ ଅଛନ୍ତି USA, Russia, China and few other countries, ନଅଟା କଣ୍ଟ୍ରି ଅଛନ୍ତି। ତାଙ୍କଠୁ ଡିସିଜନ ନେଲା ପରେ ୟୁଏନ ସେକ୍ୟୁରିଟି ତା ଉପରେ ଡିସିଜନ ନେଇପାରିବେ ଯେ ତାଙ୍କୁ ଆକ୍ସେପ୍ଟ କରିବେ କି ନ କରିବେ। ଯାହା ମୁଁ ଦେଖୁଛି ବର୍ତ୍ତମାନ ପରିସ୍ଥିତିରେ, କାହିଁକି ନା ସୋମବାର ଦିନ ହବ ସେ ଯାହା ଇଏ ଦବା କଥା, ଉଦ୍ବୋଧନ ଦବା କଥା, ମତେ ଡାଉଟ ଲାଗୁଛି କି ସୋମବାର ପୂର୍ବରୁ କ୍ରେଡେନ୍ସିଆଲ କମିଟି ତା ଉପରେ କିଛି ଡିସିଜନ ଦେଇକି ଆଲାଉ କରିବ। ତେଣୁ ପୂର୍ବତନ ଯୋଉ ୟୁଏନ ଆମ୍ବାସେଡର ଅଛନ୍ତି ଆଫଗାନିସ୍ତାନର ଗୁଲାମ ଇସାକଜାଇ, ସେ ଇସାକଜାଇ ହିଁ କଣ୍ଟିନ୍ୟୁ କରିବେ। ସେଇ ପରିସ୍ଥିତିରେ କଣ ହବ କି ଆଫଗାନିସ୍ତାନକୁ ଯୋଉ ଚାହୁଁଛି, ଯୋଉ ସେ ଗୋଟେ ଗେମ୍ ଖେଳୁଛି ଥ୍ରୁ ପାକିସ୍ତାନ ଆଣ୍ଡ ଚାଇନା, କି ତାକୁ ରିକଗ୍ନାଇଜ କଲେ ପଇସା ଆସିବ, ଗଭର୍ଣ୍ଣମେଣ୍ଟ ମନି ଆସିବ, ଆମକୁ ଖାଇବା ପିଇବା ମିଳିବ, ସେଇଟା ମତେ ବର୍ତ୍ତମାନ ପାଇଁ ଡାଉଟ ଲାଗୁଛି। ସେ ଟାଇମ ନବ, କିଛି ସମୟ ନବ ତାକୁ ରିକଗ୍ନାଇଜ କରିବା ପାଇଁ, ପ୍ରୋଭାଇଡେଡ ସବୁ ଗଭର୍ଣ୍ଣମେଣ୍ଟ ମାନେ ସବୁ ଷ୍ଟେଟ, ସବୁ କଣ୍ଟ୍ରି ଏଗ୍ରି କରିପାରିବେ।
ନିହାତି ଭାବରେ ବର୍ତ୍ତମାନ ଇଏ ଜାତିସଂଘ ବର୍ତ୍ତମାନ ଆକ୍ସେପ୍ଟ କରିବ କି ନାହିଁ, ନିହାତି ଭାବରେ ତା ଉପରେ ନଜର ରହୁଛି ସମସ୍ତଙ୍କର। ଏବଂ ଯେଭଳି ଭାବରେ ବର୍ତ୍ତମାନ ତାଲିବାନ ଚାହୁଁଛି ଜାତିସଂଘରେ ପ୍ରତିନିଧିତ୍ୱ ପାଇଁ, ନିହାତି ଭାବରେ ତା ଉପରେ ସମସ୍ତଙ୍କ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବ୍ରିଗେଡିୟର ଗିରିଜା ପ୍ରସାଦ ପାଣିଗ୍ରାହୀ, ବିସ୍ତୃତ ଭାବରେ ଆମକୁ ଏ ସମ୍ପର୍କରେ ଆମ ସହିତ ଆଲୋଚନା କରୁଥିଲେ।